ଆଜି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାପ୍ରଭୁ। ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିର ଫେରିବେ କାଳିଆ ଠାକୁର। ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ, ପୁଣି ଭକ୍ତ ଭଗବାନ ମିଳନ ହେବ। ଆଜ୍ଞାମାଳ ପ୍ରଦାନ ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ରଖାଯାଇଛି। ଆଉ କିଛି ସମୟ ପରେ ପହଣ୍ଡିରେ ଠାକୁର ରଥ ଉପରେ ବିଜେ କରିବେ। ଏହାପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଗତକାଲି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସାନ୍ଧ୍ୟ ଦର୍ଶନ ହୋଇଛି। ଏହାପରେ ଆରମ୍ଭ ହୋଇଥିଲା ବାହୁଡ଼ା ଯାତ୍ରାର ନୀତିକାନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା ପାଇଁ ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁଭଳି ଭାବେ ବାହୁଡ଼ା ଯାତ୍ରା କିଭଳି ଦେଖୁଛନ୍ତି ଶ୍ରୀମନ୍ଦିରରେ ପରିବେଶ?
ନିଶ୍ଚିତ ପକ୍ଷେ ଲିପି, କହି ରଖେ କି ପ୍ରଥମେ ଜୟ ଜଗନ୍ନାଥ କହିବା ଏବଂ ତାପରେ ଆଜି ହେଉଛି ମହାପ୍ରଭୁଙ୍କ ଯେଉଁ ହେଉଛି ପବିତ୍ର ବାହୁଡ଼ା ଯାତ୍ରା ଅଛି। ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରୁ ନୀଳକନ୍ଦରକୁ ବିଜେ କରିବେ। ଏଥିପାଇଁ ଶରଧାବାଲି ଏବେ ଚଳଚଞ୍ଚଳ ହୋଇଉଠିଛି। ନବଦିନାତ୍ମକ ଘୋଷଯାତ୍ରାର ଆଜି ହେଉଛି ଶେଷ ଯାତ୍ରା। ମହାପ୍ରଭୁଙ୍କ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ମହାପ୍ରଭୁ ଯେଉଁ ରତ୍ନ ସିଂହାସନ ବାହାରିଥିଲେ, ତାର ହେଉଛି ଶେଷ ଯାତ୍ରା। ଆଜି ଏହି ଆଡ଼ପ ମଣ୍ଡପରୁ ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ ଏବଂ ଶରଧାବାଲି ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ସୁରକ୍ଷା ଦୃଷ୍ଟିରୁ ଦେଖିବା କିଭଳି କଡ଼ାକଡ଼ି ସୁରକ୍ଷା ଦୃଷ୍ଟିରୁ କରାଯାଇଛି। ଯେହେତୁ ଦିନ ଯେତିକି ଗଡ଼ି ଗଡ଼ି ଯାଉଛି, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଯାହା ଆଶା ରଖାଯାଇଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିବ। ଏବଂ ନୀତିକାନ୍ତି କଥା ଯଦି ଚିନ୍ତା କରିବା, ନୀତିକାନ୍ତି ପ୍ରଥମତଃ ସେନା ଲାଗି ବର୍ତ୍ତମାନ ଚାଲିଛି ଏବଂ ଆଉ କିଛି ସମୟ ପରେ ମଙ୍ଗଳା ଆଳତୀ କରାଯିବ ଏବଂ ତାପରେ ଅବକାଶ ମଇଲମ ତଡ଼ପ ଲାଗି କରାଯାଇ ପହଣ୍ଡି ଆରମ୍ଭ କରାଯିବ। ଏ ସମସ୍ତ ନୀତି କରାଯିବ। ଦଇତାପତି ମାନେ ବର୍ତ୍ତମାନ ସେନାପଟା ଲାଗି କରୁଛନ୍ତି। ଯେଉଁ ଗୁଣ୍ଡିଚା ଆଡ଼ପ ମଣ୍ଡପ ରହିଛି, ଆଡ଼ପ ମଣ୍ଡପରେ ଶରଧାବାଲି ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି, ଯାହାକୁ କୁହାଯାଏ ଶରଧାବାଲି ଯେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଆଜି ଶରଧାବାଲି ଏବଂ ଲୋକମାନେ କିଭଳି ଭାବରେ ଭିଡ଼ ଜମିଛନ୍ତି ମହାପ୍ରଭୁଙ୍କର ସେଇ ନବଦିନାତ୍ମକ ଘୋଷଯାତ୍ରା ଶେଷ ଯାତ୍ରା ଦେଖିବା ପାଇଁ। ଏବଂ ଅନ୍ୟପଟେ କହିବା, ତିନି ରଥ ସଜ୍ଜିତ ହୋଇ ଅଛନ୍ତି ଏବଂ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କ ଆଗମନକୁ, ଚତୁର୍ଦ୍ଧା ବିଗ୍ରହ ଆଗମନ କରିବେ ରଥ ଉପରକୁ, ସେହି ସମୟକୁ ଅପେକ୍ଷା କରିଛନ୍ତି ତିନି ରଥ ଶରଧାବାଲି ନାକଚଣା ଦ୍ୱାରଠାରେ। ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାକି 140 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ବ୍ୟାରିକେଡ୍ ସହିତ ଏବଂ କିଭଳି ଭାବରେ ରହିଛି ପ୍ରଶାସନ ସୁରକ୍ଷା ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି। ଆମ ସହିତ ରଥ ଦାୟିତ୍ୱରେ ଅଛନ୍ତି ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ କିଭଳି ଭାବରେ ରଥ ଦାୟିତ୍ୱକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଦେଖିବା, ଯେଉଁ କର୍ଡନ କରାଯାଇଛି, ଆରପିଏଫ୍ ରଖାଯାଇଛି, ତାପରେ ପରେ ଯେଉଁ ରାପିଡ୍ ଆକ୍ସନ ଫୋର୍ସ ରଖାଯାଇଛି, ତାପରେ ଫୋର୍ସ ରଖାଯାଇଛି। ଏଭଳି ଭାବରେ ଶରଧାବାଲିକୁ ରଖାଯାଇଛି, ତିନି ରଥକୁ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଏବଂ ଦେଖିବା ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁ ରଥ ଚାରିପଟେ ପରିଷ୍କାର ପରିଚ୍ଛନ୍ନତା କରାଯାଉଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟୁଛି ଆଜି ପବିତ୍ର ଏହି ବାହୁଡ଼ା ଯାତ୍ରାରେ। ଏବଂ ରଥମାନେ କିଭଳି ଭାବରେ ମଧ୍ୟ ଚାହିଁ ବସିଛନ୍ତି ଚତୁର୍ଦ୍ଧା ବିଗ୍ରହଙ୍କ ଆଗମନକୁ, କେତେବେଳେ ମହାପ୍ରଭୁ ଆଜି ବିରାଜମାନ କରିବେ ରଥରେ। ନବଦିନାତ୍ମକ ଘୋଷଯାତ୍ରା ଶେଷ ହୋଇଯାଇଛି ଏବଂ ନୀଳକନ୍ଦରକୁ ବିଜେ କରିବେ। ଯେହେତୁ ଭାଇ ଭଉଣୀକୁ ନେଇ ଯେଉଁ ଚତୁର୍ଦ୍ଧା ବିଗ୍ରହ ବାହାରି ପଡ଼ିଛି, ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ପଡ଼ିଥିଲେ, ତାର ଆଜି ବାହୁଡ଼ା ବିଜୟ ଅଛି। ବାହୁଡ଼ା ବିଜୟରେ ମହାପ୍ରଭୁ ଫେରିବେ। ତାପରେ ପରେ ଆଜି ଯେଉଁ ଗଜପତି ଯେଉଁ ରାଜା ନହର ରହିଛି, ରାଜା ନହର ପାଖରେ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିବେ, ଜଗନ୍ନାଥଙ୍କୁ ରଥକୁ ଅଟକେ। ଏଇ ଯେଉଁ ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କ, ଏ ମାନବୀୟ ଲୀଳାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି, ଶରଧାବାଲିରେ ଘଟିଛି। ଏବଂ ଦିନ ଯେତିକି ଗଡ଼ି ଗଡ଼ି ଯାଉଛି, ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି ବୋଲି ଯାହା ଆମେ ଆଶା ରଖିବା। ଏବଂ ଆପାତତଃ ଆଜି 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିବ ବୋଲି ଯାହା ଆଶା କରାଯାଉଛି। ଲିପି।
ତେବେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆଜି ବାହୁଡ଼ା ଯାତ୍ରାରେ 10 ଲକ୍ଷ ଭକ୍ତଙ୍କର ସମାଗମ ହେବ ବୋଲି ସମ୍ଭାବନା ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଆଜି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ତେବେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ପୁଣି ଥରେ ଶ୍ରୀମନ୍ଦିର ଫେରିବେ ଶ୍ରୀଜୀଉ।